ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଶୁଭକାମନା ସହ ଅନେକ ଅନେକ ଶୁଭେଚ୍ଛା। ଆମେ ତ ଅନେକ ଗୁଡ଼ିଏ କବିତା ଲେଖୁଛେ, ଗଳ୍ପ ଲେଖୁଛେ, ବିଭିନ୍ନ ବିଷୟବସ୍ତୁକୁ ଆଧାର କରିକି ଆମେ ସବୁ ଲେଖୁଛେ। ଆଉ ଆଜି ମୋର ଗୋଟେ ମାନେ ମନ ହେଲା ମାଆଙ୍କ ଉପରେ ଗୋଟିଏ ଛୋଟ କବିତାଟେ ଲେଖିବି ଆଉ ପଢ଼ିବି। ଆପଣମାନଙ୍କୁ ଭାବୁଛି ନିଶ୍ଚୟ ଭଲ ଲାଗିବ। ତାହେଲେ ଶୁଣନ୍ତୁ କବିତାଟି, ମା ଆସିବେ ବୋଲି। ଆଜିର କବିତା ମା ଆସିବେ ବୋଲି। ମା ଆସିବେ ବୋଲି, ମା ଆସିବେ ବୋଲି, ଧୋବ ଫରଫର କାଶତଣ୍ଡି ଫୁଲ ଢାଳିଲାଣି ଆଲଟ ଚାମର। ମା ଆସିବେ ବୋଲି ଧୋବ ଫରଫର କାଶତଣ୍ଡି ଫୁଲ ଢାଳିଲାଣି ଆଲଟ ଚାମର। ସଜ ହେଲେଣି ସକଳ ଜୀବଜଗତ, ସଜ ହେଲେଣି ସକଳ ଜୀବଜଗତ ମାଙ୍କର ଆବାହନୀ ପାଇଁ। ଗର୍ଜନ ତର୍ଜନ କରୁଥିବା ଉଦ୍ଭ୍ରାନ୍ତ ମେଘଖଣ୍ଡ ସବୁ ମଧ୍ୟ ଆଡ଼େଇ ହେଇଗଲେଣି ମାଙ୍କ ରାସ୍ତାରୁ, ମା ଆସୁଛନ୍ତି ବୋଲି। ପବନରେ ଝୁଲି ଝୁଲି ନାନାବିଧ ଫୁଲ ସବୁ କୋଳାକୋଳି ହେଉଛନ୍ତି ଖୁସିରେ, ମା ଆସିବେ ବୋଲି। ଚଳଚଞ୍ଚଳ ଆଜି ସମଗ୍ର ଜୀବଜଗତ, ନଦ ନଦୀ, ଗିରିକନ୍ଦର, ବୃକ୍ଷଲତା, ବଣ ପାହାଡ଼ ସବୁ କିଛି। ମା ଆସିବେ ବୋଲି, ମା ଆସିବେ ବୋଲି। ମା ଆସିବେ ବୋଲି ଫୁଲର ଉଛୁଳା ମହକ ସବୁ ପବନର ହାତ ଧରି ଘୂରି ବୁଲୁଛନ୍ତି ଏଣେ ତେଣେ କୋଣ ଅନୁକୋଣ, ମାଙ୍କୁ ସ୍ୱାଗତ ଜଣାଇବା ଅର୍ଥେ। ମାଙ୍କ ପାଇଁ ସିନା ଆଜି ସବୁ ଏତେ ଆୟୋଜନ। ଆସ ମା, ଆସ ମା, ଆଉ ଏତେ ବିଳମ୍ବ କାହିଁକି ଯେ? ଆସ ଅବତରି ଢାଳିଦିଅ କୃପାବାରି ସନ୍ତାପିତ ହୃଦୟରେ ପୁଣି ସଞ୍ଚରି ଯାଉ ପ୍ରାଣର ସ୍ଫୁଲିଙ୍ଗ। ଆସ ଅବତରି ଯେତେ ସବୁ ଆସୁରିକ ଶକ୍ତି ଯାଉ ଅପସରି, ଯେତେ ସବୁ ଆସୁରିକ ଶକ୍ତି ଯାଉ ଅପସରି। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ଭବାନୀ।